ଟି20 ୱାର୍ଲଡ କପ୍ 2022, ଆଜି ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ବର୍ଷାରେ ଦୋଇଯିବ ଭାରତ ବାଂଲାଦେଶ ମ୍ୟାଚ୍। ବାଂଲାଦେଶ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସେପଟେ ଆଡିଲେଡରେ 60% ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶକ୍ତିଶାଳୀ ଟିମ୍ ପାଇଁ ବିଜୟ ରାସ୍ତାରେ ଖଳନାୟକ ସାଜୁଛି ବର୍ଷା। ଯାହାଫଳରେ ପଏଣ୍ଟ ଟେବୁଲରେ ସମୀକରଣ ଓଲଟପାଲଟ ହେଉଛି। ସୁପର 12 ପର୍ଯ୍ୟାୟରେ ଭାରତ ଆଉ ଦୁଇଟି ମ୍ୟାଚ୍ ଖେଳିବ। ଭାରତକୁ ସେମିଫାଇନାଲ ଟିକଟ ହାତେଇବା ପାଇଁ ଏହି ଦୁଇଟି ମ୍ୟାଚରେ ବିଜୟ ଲାଭ କରିବାକୁ ପଡ଼ିବ। ଯଦି ଗୋଟିଏ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହେଉଛି, ତାହେଲେ ଭାରତ ପାଇଁ ଅଡୁଆ ହୋଇପାରେ। କାରଣ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାସ୍ତ ହେବା ସହିତ ପଏଣ୍ଟ ଟେବୁଲରେ କ୍ଷତି ଘଟିଛି। ତେଣୁ ଏହି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମ୍ୟାଚ୍ ଭାରତୀୟ ସମୟ 1:30ରେ ଆଡିଲେଡରେ ଖେଳାଯିବ। ତେବେ ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଆଜି 60% ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏହା ବି କୁହାଯାଉଛି ଯେ ଆକାଶରେ ବାଦଲ ରହିବ। ସେଠାକାର ସ୍ଥାନୀୟ ସମୟ ଅନୁସାରେ ସନ୍ଧ୍ୟା 6 ଘଣ୍ଟା 30 ମିନିଟରେ ଆରମ୍ଭ ହେବ। ଯଦି ବର୍ଷା ଜାରି ରୁହେ, ତାହେଲେ ମ୍ୟାଚ୍ ବାତିଲ ହୋଇପାରେ। ମ୍ୟାଚ୍ ବାତିଲ ହେଲେ ଭାରତକୁ ସେମିଫାଇନାଲ ପ୍ରବେଶ ପାଇଁ ମୁସ୍କିଲ ହୋଇପାରେ।